ଇଲେକ୍ଟୋରାଲ ବଣ୍ଡ ସଂପର୍କରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଇଲେକ୍ଟୋରାଲ ବଣ୍ଡ ଦାତା ସଂପର୍କୀତ ଟିକିନିକି ତଥ୍ୟ ଜଣାଇବାକୁ ସବୁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ। ମେ 15 ସୁଦ୍ଧା ପାଇଥିବା ଓ ପାଇବାକୁ ଥିବା ସମସ୍ତ ଚାନ୍ଦା ସଂପର୍କରେ ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚାନ୍ଦା ସଂପର୍କୀତ ବିବରଣୀ ଜଉମୁଦ ଲଫାପାରେ ମେ 31 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଦେବେ ସବୁ ଦଳ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ତେବେ ଏହି ମାମଲାରେ ଇଲେକ୍ଟୋରାଲ ବଣ୍ଡ ଉପରେ ଅନ୍ତରୀଣ ସ୍ଥଗିତାଦେଶ ନେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ଇଲେକ୍ଟୋରାଲ ବଣ୍ଡ ସଂପର୍କରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଏନେଇ ଆପଣଙ୍କ ମତାମତ କ'ଣ ରହିବ?
ବର୍ତ୍ତମାନ ଦେଖନ୍ତୁ, ଯାହା ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯୋଉମାନେ ଚାନ୍ଦା ଦଉଛନ୍ତି କି ଯୋଉ ବିଜନେସ ହାଉସ କିମ୍ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଦଉଛନ୍ତି, ସେଥିରେ ସ୍ୱଚ୍ଛତା ରହିବା ଦରକାର।
ଆଜ୍ଞା। ହୁଁ
ତେଣୁ ସୁପ୍ରିମକୋର୍ଟ ଯୋଉ ଟ୍ରାନ୍ସପାରେନ୍ସି ତା ଉପରେ ବିଶେଷ ବଳ ଦେଇଛନ୍ତି।
ହୁଁ
ତେଣୁ ପ୍ରାୟ କିଛି ଯେହେତୁ ବର୍ତ୍ତମାନ ଇଲେକ୍ସନ ଚାଲିଛି, ତେଣୁ ହୁଏତ ବର୍ତ୍ତମାନ ସୁପ୍ରିମକୋର୍ଟ ଏହା ଉପରେ କୌଣସି ଷ୍ଟେ ଦେବା ପାଇଁ ମନା କରିଦେଇଛନ୍ତି କିମ୍ବା କୌଣସି ବିଜନେସ ହାଉସ ବିଜନେସମ୍ୟାନଙ୍କର ନାଁ ଗଣମାଧ୍ୟମରେ ପ୍ରକାଶ କରିବା ଉପରେ ମଧ୍ୟ ସୁପ୍ରିମକୋର୍ଟ ତା ଉପରେ କିଛି କହିନାହାନ୍ତି।
ଆଜ୍ଞା। ହୁଁ
କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆପଣ ଯାହା ଏବେ କହୁଥିଲେ ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ ମେ 15 ସୁଦ୍ଧା ଯୋଉ ରାଜନୈତିକ ଦଳମାନେ ଟଙ୍କା ଚାନ୍ଦା ପାଇଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କ ତରଫରୁ, ସେମାନେ ଏକ ଜଉବୁଦ ଲଫା, ଯାହାକୁ ସିଲ୍ଡ କଭର କୁହାଯାଉଛି, ସେ ସିଲ୍ଡ କଭରରେ ଇଲେକ୍ସନ କମିଶନକୁ ଜଣାଇବେ।
ହୁଁ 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 ହୁଁ
ତା ପରବର୍ତ୍ତୀ ଷ୍ଟେପ କଣ ନିଆଯିବ, ଇଲେକ୍ସନ କମିଶନ ସୁପ୍ରିମକୋର୍ଟ ପରେ ପୁଣି ଏହା ଉପରେ ଡିଟେଲ ବିଚାର କରିବ।
ନିଶ୍ଚୟ।
ତେଣୁ ସୁପ୍ରିମକୋର୍ଟ ସବୁଠାରୁ ବଡ କଥା ଯୋଉଟା ହେଲା, ତା ଦେହରେ ବଡ ପ୍ରସଙ୍ଗ ହଉଛି ଯେ ସୁପ୍ରିମକୋର୍ଟ ଟ୍ରାନ୍ସପାରେନ୍ସି ଉପରେ ବିଶେଷ ବଳ ଦେଇଛନ୍ତି ଯେ ଯୋଉମାନେ ଟଙ୍କା ଚାନ୍ଦା ପାଉଛନ୍ତି ସେ ସାଧାରଣ ଲୋକଙ୍କର ବି ଜାଣିବାର ହକଦାର ରହିଛି, ଟ୍ରାନ୍ସପାରେନ୍ସି ମେଣ୍ଟେନ ହେବା ଦରକାର।
ହୁଁ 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 ହୁଁ
ବର୍ତ୍ତମାନ ଇଲେକ୍ସନ କମିଶନକୁ ଜଣାନ୍ତୁ।
ହୁଁ
ଆଉ ଗୋଟେ ବି ବଡ କଥା କହିଛନ୍ତି, ସେଥିରେ ଯୋଉ ରାଜନୈତିକ ଦଳ ମାନେ ଯୋଉ ଯୋଉ ଆକାଉଣ୍ଟରେ ପଇସା ପାଇଛନ୍ତି, ସେ ତାଙ୍କ ଖାତାର ଡିଟେଲ, ଯୋଉ ବ୍ୟାଙ୍କ ଆକାଉଣ୍ଟର ଡିଟେଲ ବି ଇଲେକ୍ସନ କମିଶନକୁ ଜଣେଇବାକୁ ପଡିବ।
ହୁଁ ହୁଁ ହୁଁ
ତେଣୁ ମୁଖ୍ୟ କଥା ହେଲା ଯେ ବ୍ୟାଙ୍କ ଡିଟେଲ୍ସ ଆଉ କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ହାଉସେସ୍ ମାନେ ଟଙ୍କା ଦେଇଛନ୍ତି, ସେସବୁର ଏକ ବିବରଣୀ ଇଲେକ୍ସନ କମିଶନକୁ ବିଭିନ୍ନ ରାଜନୈତିକ ମାନେ ଜଣାଇବେ, ଯାହାଫଳରେ ହୁଏତ ଟ୍ରାନ୍ସପାରେନ୍ସି ମେଣ୍ଟେନ ହବ।
ନିଶ୍ଚୟ।
କିନ୍ତୁ ହୁଏତ ଆମେମାନେ କିଛି ସମୟ ଧରି ଗଣମାଧ୍ୟମରେ ଏସବୁ ନାଁ କିଛି ସମୟ ଧରି ନ ଆସିପାରେ। ଇଲେକ୍ସନ ସୁପ୍ରିମକୋର୍ଟ ପୁଣି ୟା ଉପରେ ଯେତେବେଳେ ହିୟରିଂ କରିବେ, ହୁଏତ ତା ଉପରେ କିଛି ଆଉ କିଛି ସୁଯୋଗ ଦେବେ ଯେ କୋଉ କୋଉ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ କାହା କାହାକୁ ଟଙ୍କା ଦଉଛନ୍ତି, କେତେ ପରିମାଣର ଟଙ୍କା ସେମାନଙ୍କୁ ମିଳୁଛି।
ହୁଁ ହୁଁ
ତେଣୁ ଏହା ହେଉଛି ନିଶ୍ଚିତ ଭାବରେ ଏକ ବଡ ଟ୍ରାନ୍ସପାରେନ୍ସି, ଇଲେକ୍ସନ ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସି ପାଇଁ ସୁପ୍ରିମକୋର୍ଟ ଯୋଉ ପଦକ୍ଷେପ ନେଇଛନ୍ତି, ଟ୍ରାନ୍ସପାରେନ୍ସି ପାଇଁ ଏକ ବଡ ପଦକ୍ଷେପ, ଏହାକୁ ବଡ ପଦକ୍ଷେପ ବୋଲି କୁହାଯାଇପାରିବ।
ନିଶ୍ଚୟ। ହୁଁ ନିଶ୍ଚୟ। ତେବେ ନିଗମାନନ୍ଦ ବାବୁ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଏଥିରେ ଯେଉଁମାନେ ବଣ୍ଡ ଦାତା ଅଛନ୍ତି ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ? କାହିଁକିନା ଯେହେତୁ ମୋଟା ଅଙ୍କର ଅର୍ଥ ପ୍ରାୟ ଆସୁଥାଏ ଏସବୁ ଜାଗାରେ, ତ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ନାଁ ସବୁ ପ୍ରକାଶ କରାଯିବ ନାହିଁ।
ହୁଁ
ହୁଏତ ଏଇ ଆସିବା ପରେ, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିବା ପରେ ହୁଏତ ସେମାନେ ଦିଥର ପୁଣି ଚିନ୍ତା କରିପାରନ୍ତି।
ହୁଁ
ତେଣୁ ଆଗକୁ ନିର୍ବାଚନରେ କଣ ହବ, କୋଉ ରାଜନୈତିକ ଦଳ ଆସିବ, ସେମାନେ କୌଣସି, ତେଣୁ ସେମାନେ ହୁଏତ ସେମାନେ ଏକପାଖିଆ ବିଜେପିକୁ ଅଧିକ ଅଧିକ ମାତ୍ରାରେ ସେମାନେ ଟଙ୍କା ଦଉଥିଲେ, ହୁଏତ ସେମାନେ ଅଲଗା ରାଜନୈତିକ ଦଳମାନଙ୍କୁ ବି ଟଙ୍କା ଦେଇପାରନ୍ତି, ଅଧିକ ଅଧିକ ବି ଦେଇପାରନ୍ତି, ସମସ୍ତଙ୍କ ସହିତ ସମାନ ରିଲେସନ ରଖିବା ପାଇଁ, ଏକତରଫା ଭାବରେ ନ ଦେଇକରି।
ହୁଁ ନିଶ୍ଚୟ। ହୁଁ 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 ହୁଁ
ଯୋଉ ଏବେ ଯୋଉ ଇଲେକ୍ସନ କମିଶନ କାଲି ଯାହା ଜଣେଇଥିଲେ ଯେ ଯୋଉ 95% ଡୋନେସନ ଆସିଛି ତାହା ବିଜେପିର ଆକାଉଣ୍ଟକୁ ଯାଇଛି, କିନ୍ତୁ ହୁଏତ ଅନ୍ୟ ରାଜନୈତିକ ଦଳମାନଙ୍କୁ ବି ଅଧିକ ଚାନ୍ଦା ମାତ୍ରାରେ କିଛି ଚାନ୍ଦା ମିଳିପାରେ।
ହୁଁ ନିଶ୍ଚୟ। ହୁଁ ଆଜ୍ଞା।
ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ କଥା ବି ଡିସାଇଡ କରିପାରନ୍ତି କିମ୍ବା ସେମାନେ ବି ଚିନ୍ତା କରନ୍ତି ଗୋଟିଏ ରାଜନୈତିକ ଦଳକୁ ନ ଦେଇକରି ସବୁ ରାଜନୈତିକ ଦଳମାନଙ୍କୁ କିଛି କିଛି ଦେବା ପାଇଁ।
ହୁଁ ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଯେଉଁ କଥା କହୁଥିଲେ, ଏଠି ଗୋଟେ ଟ୍ରାନ୍ସପାରେନ୍ସି ଆସିବ ଏବଂ ନିର୍ବାଚନ ଭିତରେ ଯେଉଁ ମାହୋଲ ଅଛି ସେଥିରେ ଟ୍ରାନ୍ସପାରେନ୍ସି ଆସିବ ଏବଂ ସବୁ ଜିନିଷ କ୍ଲିୟର ରହିଯିବ। ବହୁତ ବହୁତ ଧନ୍ୟବାଦ। ଏଥିରେ ଆମ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଯେ ଆମକୁ ସୂଚନା ଦେଉଥିଲେ ଯେ ଇଲେକ୍ଟୋରାଲ ବଣ୍ଡ ସଂପର୍କରେ ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ।
ଅଟକ ରଖିଥିବା ଲଞ୍ଚକୁ ଛାଡ଼ିଲେ ବିଚ୍ଛିନ୍ନାଞ୍ଚଳବାସୀ। ମୌଳିକ ସୁବିଧା ସୁଯୋଗ ମିଳୁନଥିବାରୁ ଗତକାଲି ଭୋଟ ବର୍ଜନ କରିବା ସହ ବିଚ୍ଛିନ୍ନାଞ୍ଚଳର ଯୋଡ଼ା ଆମ୍ବ, ଯନ୍ତ୍ରୀ, ଅଣ୍ଡ୍ରାପାଲି ଏବଂ ପଣସପୁଟ ପରି ଚାରୋଟି ପଞ୍ଚାୟତ ଲୋକେ ଚାରୋଟି ଲଞ୍ଚକୁ ଅଟକ ରଖିଥିଲେ। ଏନେଇ ଲଞ୍ଚରେ 31ଟି ଦାବି ସମ୍ବଳିତ ପୋଷ୍ଟର ମଧ୍ୟ ଲଗାଇଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ତେବେ ବର୍ତ୍ତମାନ ସୁଦ୍ଧା ଚିତ୍ରକୋଣ୍ଡା ଘାଟରେ ଗୋଟିଏ ଲଞ୍ଚ ପହଞ୍ଚିଥିବା ବେଳେ କିଛି ସମୟ ମଧ୍ୟରେ ଅନ୍ୟ ତିନୋଟି ଲଞ୍ଚ ମଧ୍ୟ ଘାଟ ଛୁଇଁବ। ପୂର୍ବରୁ ଗତ 10 ତାରିଖ ଦିନ 10ଟାରେ ଚିତ୍ରକୋଣ୍ଡା ଘାଟରୁ ଏହି ଲଞ୍ଚଗୁଡ଼ିକ ବାହାରିଥିବା ବେଳେ ଗତକାଲି ଫେରିବାର ଥିଲା। ତେବେ ଯାହା ସୂଚନା ଆସୁଛି, ଅଟକ ରଖିଥିବା ଲଞ୍ଚକୁ ଛାଡ଼ିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ ଏବଂ ମୌଳିକ ସୁବିଧା ସୁଯୋଗ ମିଳୁନଥିବାରୁ ଗତକାଲି ଭୋଟ ବର୍ଜନ କରିବା ସହ ବିଚ୍ଛିନ୍ନାଞ୍ଚଳର ଯୋଡ଼ା ଆମ୍ବ, ଯନ୍ତ୍ରୀ, ଅଣ୍ଡ୍ରାପାଲି ଓ ପଣସପୁଟ ପରି ଚାରୋଟି ପଞ୍ଚାୟତ ଲୋକେ ଚାରୋଟି ଲଞ୍ଚକୁ ଅଟକ ରଖିଥିଲେ। ଏନେଇ ଲଞ୍ଚରେ 31ଟି ଦାବି ସମ୍ବଳିତ ପୋଷ୍ଟର ମଧ୍ୟ ଲଗାଇଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ତେବେ ବର୍ତ୍ତମାନ ସୁଦ୍ଧା ଚିତ୍ରକୋଣ୍ଡା ଘାଟରେ ଗୋଟିଏ ଲଞ୍ଚ ପହଞ୍ଚିଥିବା ବେଳେ କିଛି ସମୟ ମଧ୍ୟରେ ଅନ୍ୟ ତିନୋଟି ଲଞ୍ଚ ମଧ୍ୟ ଘାଟ ଛୁଇଁବ। ପୂର୍ବରୁ ଗତ 10 ତାରିଖ ଦିନ 10ଟାରେ ଚିତ୍ରକୋଣ୍ଡା ଘାଟରେ ଲଞ୍ଚଗୁଡ଼ିକ ବାହାରିଥିବା ବେଳେ ଗତକାଲି ଫେରିବାର ଥିଲା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ରାୟ। ରଞ୍ଜିତ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଗୋଟିଏ ଲଞ୍ଚ ପହଞ୍ଚିଛି ଏବଂ ଅନ୍ୟ ଗୁଡ଼ିକ ପହଞ୍ଚିବ। ତ ଅନ୍ୟ ସବୁ ଲଞ୍ଚ ପହଞ୍ଚିଲାଣି କି?
ହଁ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ଚାରୋଟି ଲଞ୍ଚକୁ ଯୋଉ ବିଚ୍ଛିନ୍ନାଞ୍ଚଳର ଯୋଉ ଗ୍ରାମବାସୀ ଯୋଉ ଭୋଟ ବର୍ଜନ କରିଥିଲେ, ସେମାନେ ଅଟକ ରଖିଥିଲେ ଏବଂ ସେମାନେ ସକାଳୁ ହିଁ ଚାରୋଟି ଯାକ ଲଞ୍ଚ ଛାଡି ଦେଇଥିଲେ। ସକାଳ ପ୍ରାୟ 10ଟା ସମୟରେ ପ୍ରଥମ ଲଞ୍ଚଟି ପହଞ୍ଚିବା ପରେ ଜଣାପଡିଥିଲା ଯେ ଏଇ ଯୋଉ ଲଞ୍ଚ ଗୁଡିକୁ ମାଓବାଦୀ ମାନେ ଅଟକାଇ ନଥିଲେ, ସେଗୁଡିକ ଯୋଉ ବିଚ୍ଛିନ୍ନାଞ୍ଚଳର ଯୋଉ ଗ୍ରାମବାସୀ ମାନେ ଭୋଟ ବର୍ଜନ କରିଥିଲେ, ସେମାନେ ହିଁ ଅଟକ ରଖିଥିଲେ ଏବଂ ସେଥିରେ ସେମାନେ 31 ଦଫା ଦାବି ସମ୍ବଳିତ ଯୋଉ ପୋଷ୍ଟର ଏବଂ ବ୍ୟାନର ଲଗେଇ ସେମାନେ ଛାଡି ଦେଇଛନ୍ତି। ଏବଂ ଯୋଉ ପରବର୍ତ୍ତୀ ସମୟରେ ଯୋଉ ବାକି ତିନୋଟି ଲଞ୍ଚ ମଧ୍ୟ ଯାତ୍ରୀମାନଙ୍କୁ ନେଇ ସେମାନେ ଯୋଉ ଚିତ୍ରକୋଣ୍ଡା ଶ୍ରୀଲଇ ଘାଟରେ ପହଞ୍ଚିଛନ୍ତି। ସୂର୍ଯ୍ୟ।
ନିଶ୍ଚୟ ରଞ୍ଜିତ, ଏଠି ଆଉ ଗୋଟେ କଥା ଆସୁଛି ଯେ ସରକାର କହୁଛନ୍ତି କି ଆମେ ବିଚ୍ଛିନ୍ନାଞ୍ଚଳକୁ ପ୍ରଗତି ପଥରେ ନେବୁ ଏବଂ ସବୁ ଯୋଗାଯୋଗ ରହିବ, ତେଣୁ ଏଇ ଜାଗାରେ ବର୍ତ୍ତମାନ ଏଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି, ତାର ଠିକ୍ ବିପରୀତ ଚିତ୍ର। ଏନେଇ ଆପଣ ମତାମତ କ'ଣ ରହିବ?
ଦେଖନ୍ତୁ ସୂର୍ଯ୍ୟ, ଆମେ ବହୁତ ପୂର୍ବରୁ ହିଁ ଆଲୋଚନା କରୁଥିଲେ ଯେ ଗୁରୁପ୍ରିୟା ସେତୁ କଥା କୁହାଯାଉଥିଲା। ସରକାର ଗୁରୁପ୍ରିୟା ସେତୁକୁ ନେଇ ଡିଣ୍ଡିମ ପିଟୁଥିଲେ ଏବଂ ଗୁରୁପ୍ରିୟା ସେତୁ ପରେ ଯୋଉ ବିଚ୍ଛିନ୍ନାଞ୍ଚଳର ସବୁ ସମସ୍ୟାର ସମାଧାନ ହେଇଯାଇଛି ବୋଲି କହୁଥିଲେ। କିନ୍ତୁ ଆମେ ବାରମ୍ବାର ଦେଖି ଚାଲୁଥିଲୁ ଯେ ଚିତ୍ର ବିଚ୍ଛିନ୍ନାଞ୍ଚଳର ଚିତ୍ରରେ ସେଭଳିଆ ପରିବର୍ତ୍ତନ ହେଇନାହିଁ। ଯୋଉ 7ଟି ପଞ୍ଚାୟତ ରହିଛି, 7ଟି ପଞ୍ଚାୟତରୁ ମାତ୍ର 2ଟି ପଞ୍ଚାୟତକୁ ଯୋଗାଯୋଗ ସମ୍ଭବ ହେଇଛି ଏବଂ ଯୋଉ 5ଟି ପଞ୍ଚାୟତ ରହିଯାଇଛି, ଏବେ ବି ସେମାନେ ବିଚ୍ଛିନ୍ନ ହେଇକି ରହିଛନ୍ତି। ସେଠାରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପୂର୍ବ ପରି ହିଁ ରହିଛି। ଯେଉଁ ସମସ୍ୟା ପାଇଁ ସେମାନେ ଆନ୍ଦୋଳନ ମଧ୍ୟ କରିଚାଲିଛନ୍ତି ଏବଂ ନିର୍ବାଚନର ପୂର୍ବରୁ ସେମାନେ 2ଟି ଥର ମଧ୍ୟ ଚେତାବନୀ ଦେଇଥିଲେ ଯେ ସେମାନଙ୍କ ସମସ୍ୟା ଦିଗରେ ସରକାର ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ ସେମାନଙ୍କର କଥା କେହି ଶୁଣିଲେ ନାହିଁ, ଶେଷରେ ବାଧ୍ୟ ହେଇ ସେମାନେ ଭୋଟ ବର୍ଜନ କଲେ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଇଏ ଥିଲେ ରଞ୍ଜିତ ସାହା, ଆମକୁ ସୂଚନା ଦେଉଥିଲେ ଯେ ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେଠି ଯେଉଁ ଲଞ୍ଚ ଗୁଡ଼ିକୁ ଅଟକା ରଖାଯାଇଥିଲା ଏବଂ ସେଥିରୁ ଗୋଟାଏ ପହଞ୍ଚିଛି ଏବଂ ଅନ୍ୟ ସବୁ ସେ ମଧ୍ୟ ଶୀଘ୍ର ପହଞ୍ଚିବ।